ମାନ୍ୟବର, ସବୁ ଚଲା ପାଣି, ଚଲା ପାଣି, ଚଲା ପାଣି। ମାନ୍ୟବର ଭକ୍ତମାନେ, ସବୁ ପେଲା ପାଣି, ପେଲା ପାଣି, ପେଲା ପାଣି। ମାନ୍ୟବର, ଆତ୍ମା ଦେଖ, ଶରୀର ଦେଖ, ଦେହ ଦେଖ।
ବାବା ପ୍ରଣାମ।
ପ୍ରଣାମ, ବସ ବାବା।
ଆଜ୍ଞା।
ବାବା, ଆଜି ମୁଁ ବାବା ନୁହଁ।
ଆଉ?
ମୁଁ ଆଜି ବାଲ୍ୟ ବାବା।
ବାଲ୍ୟ ମାନେ ଛୋଟ ପିଲା?
ନା।
ଆଉ?
ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ।
ବାବା, କାହାର ଜନ୍ମାଷ୍ଟମୀ?
ଆଜି ମୋର ଜନ୍ମାଷ୍ଟମୀ ବାପା।
ବାବା, ଏଇଠି ଗୋଟେ କଥା, ତମେ ଜନ୍ମ ପାଇଁ କଣ ଛାତି ବଢିଗଲ?
ନା ବାବା।
ଆଉ?
ଆଜି ହେଉଛି ସ୍ୱୟଂ ଶ୍ରୀକୃଷ୍ଣଙ୍କର ଜନ୍ମ।
ଆଜ୍ଞା।
ମାନେ ଆଜି ମୁଁ ଆଣ୍ଠୁଆ ଗୋପାଳ ସାଜିବି।
ତା ପାଇଁ ବାବା କଣ କରାଯିବ?
ତା ପାଇଁ କିଛି କରିବାକୁ ପଡ଼ିବନି।
ଆଉ?
ମୁଁ ଆଜି ଗୁରୁଣ୍ଡି ଗୁରୁଣ୍ଡି ମୋର ଏଇ ଆଶ୍ରମରେ ସବୁଆଡ଼େ ବୁଲିବି।
ଆଜ୍ଞା।
ଆଉ ମୋର ସବୁ ଭକ୍ତମାନଙ୍କ ଠାରୁ ମୁଁ ଆଜି ଶ୍ରାଦ୍ଧରେ କ୍ଷୀର ଗ୍ରହଣ କରିବି।
କା ବିଳମ୍ବ କାହିଁ କରୁଛନ୍ତି ବାବା?
ଡେରି କରନି ବାବା, ତୁରନ୍ତ ଯାଇ ମୋ ଭକ୍ତମାନଙ୍କୁ ଡାକି ଆଣ।
ଆଜ୍ଞା, ହଉ।
ଯେଉଁମାନେ ମତେ ଦେବେ କ୍ଷୀର, ସେମାନେ ହେବେ ଏ ସଂସାରରୁ ଉଦ୍ଧାର। ମୁଁ ସେମାନଙ୍କୁ କରିଦେବି ପାର, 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 ପାର।
ଆଜ୍ଞା ବାବା, ହଉ, ମୋ କଥା ପଛରେ ବିଚାର କରିବା, ଆଗ ମୁଁ ଆପଣଙ୍କ ଭକ୍ତମାନଙ୍କୁ ଯାଇ ଡାକି ଆଣୁଛି।
ଆଉ କର ନାହିଁ ଜମା ଡେରି।
ଆଜ୍ଞା। ଆଜ୍ଞା।
ଜଲ୍ଦି ଯାଅ, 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 ଯାଅ। ମାନ୍ୟବର, ତମେ ଆଜି ଦେଖିବ, ତମେ ଆଜି ଦେଖିବ, ତମେ ଦେଖିବ, ଦେଖିବ, ଦେଖିବ। ମୁଁ ଆଜି ସମସ୍ତଙ୍କୁ କ୍ଷୀର ପାନ କରିବି। କ୍ଷୀର ପାନ କରି ସେମାନଙ୍କୁ ସ୍ୱର୍ଗକୁ ଉଦ୍ଧାର କରିବି। ତୁମେ ହେଇଯିବ ପାର, ଏ ସଂସାରରୁ ଚାଲିଯିବ ବହୁ ଦୂର। ମାନ୍ୟବର, ତମେ ଦେଖିବ, ତମେ ଦେଖିବ, ମୁଁ ଆଜି କ୍ଷୀର ପାନ କରିବି। ଆଣ୍ଠୁଆ, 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 ଆଣ୍ଠୁଆ ଗୋପାଳ ସାଜିବି। ମାନ୍ୟବର, କାହିଁ ଗଲା ସେ ଭକ୍ତ? କାହିଁ ଗଲା? କୁଆଡ଼େ ଗଲେ ସେ ଭକ୍ତମାନେ? ଆସ, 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 ମାନ୍ୟବର ଭକ୍ତମାନେ, ଆସ, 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 ଆଉ ଡେରି କରନି, ଆସ, ଆସ, ଆସ।
ଆଲୋ ମାରିଦେଲା, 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 ମାରିଦେଲା। ଆ ଆ ଉ ଉ ଆଲୋ ବୋଉଲୋ, ଆଲୋ ବୋଉଲୋ, ଆ ବାବା, ଆଉ କିଛି କୁହନି ଲୋ ବୋପା। ଏମିତି ଖୁଆଇଲ, ଏମିତି ଖୁଆଇଲ, ମୋର ଫାଟି ଫୁଟି ସବୁ ଯାଇଥାନ୍ତା। ମୁଁ ବିକଳେ ଚାପି ଚୁପିକି ତ ପଳେଇ ଆସିଲି। ଆଲୋ ମୋ ବୋପା, ତମ ଆଜ୍ଞା।
ବସ। କଣ ହେଲା ବାବା?
ଆପଣ କହୁଥିଲେ ପିଇବେ ବୋଲି ତ?
ହଁ।
କୋଉ ପଟେ ପିଇବେ କହିଲେ, ମୁଁ କାହିଁ କିଛି ବୁଝିପାରୁନି।
ଏଇ ମୁଖରେ ମୁଁ କ୍ଷୀର ପାନ କରିବି ବାବା।
ମୁଖରେ କରିବେ? ଓହୋ, ମୁଁ କହିପାରୁନି ଆପଣଙ୍କୁ ସେ କୋଉ ପଟେ ଦେଇଦେବେ ଯେ ମୁଁ ଆଉ କିଛି ବୁଝିପାରୁନି ବାବା, ମୁଁ କଣ କରିବି କିଛି ଜାଣିପାରୁନି। ଆଉ
କଣ ହେଲା ତତେ? କଣ କ୍ଷୀର ପାନ କରିଦେଲି କି?
ମୋର ପିଠିରେ ଖୁଆଇ ଦେଲେ ଯେ ମୋ ପେଟ ଫାଟି ଯାଇଥାନ୍ତା, ମୁଁ କରିଥାନ୍ତି କଣ? ଓହୋ।
ମୋ ପ୍ରିୟ ଭକ୍ତମାନେ ଗଲେ କୁଆଡେ?
ଆସୁଛନ୍ତି ବାବା, ବ୍ୟସ୍ତ ନାହିଁ। ଆପଣଙ୍କୁ ସମସ୍ତେ କ୍ଷୀର ପାଣି କରିବେ, ଏ ଛାନିଆ ହୁଅନ୍ତିନି ଆଜ୍ଞା, ବୁଝିଲେ ମାନ୍ୟବର।
ଆଜି ମୁଁ କେତେ ବଡ ଭାଗ୍ୟବାନ, ଜନ୍ମାଷ୍ଟମୀ ବାଲ୍ୟ ଲୀଳା କରିବି, କ୍ଷୀର ପାନ କରିବି। ଆହା, କି ଭାଗ୍ୟ ମୋର!
ଆହା ଆଜ୍ଞା, ଟିକେ ଟିକେ, ଆପଣ ବାଲ୍ୟଲୀଳା ଯୋଉ କାମ କରିଥିଲେ, ଓହୋ, କୁହନ୍ତୁନି, ତାକୁ ମୁଣ୍ଡରୁ କାଢି ଦିଅ, ନହେଲେ ବାଲ୍ୟ ଠୁ ଲଗେଇକି ସେ ବୃଦ୍ଧ ଠୁ ଲଗେଇକି ସବୁ କେ ଦେବେ।
ଆହ,
ହଉ ଆଜ୍ଞା, ମୁଁ ଆସୁଛି, ନହେଲେ ସେଇପଟେ ଦେଖୁନାହାନ୍ତି, ଓହୋ, ଦେବେ ଭଲକିରି। ମୁଁ ବାପ ଚାଲିଲି ଆଜ୍ଞା।
ବସ, ରୁହ ବାବା। ଆରେ ବସ, ରୁହ।
ନାଇଁ ନାଇଁ, ମୁଁ ପାରିବିନି। ଓହୋ।
ଅପୂର୍ବ ଲୀଳା ତମେ ଦେଖିବ, କ୍ଷୀର ପାନ ଲୀଳା ଦେଖିବ ତମେ ବାବା। ଆରେ ବାବା, କୁଆଡେ ପଳେଇଗଲ? ଆରେ ଆରେ, ଏଇ ତ ମୋ ଭକ୍ତମାନେ ଆସୁଛନ୍ତି। ଆଜି ତାଙ୍କଠୁ ମୁଁ କ୍ଷୀର ପାନ କରିବି, ଆହ, ତୃପ୍ତ ହେବି। ଆସ, ଆସ ମୋ ପ୍ରିୟ ଭକ୍ତମାନେ, ମାନ୍ୟବର, ଆସ, ଆସ ମାନ୍ୟବର।
ଜୟ ସାରଥୀ ବାବାଙ୍କ ଜୟ, ଆରତୀ ବାବାଙ୍କର
ଜୟ। ଜୟ।
ସାରଥୀ ବାବାକୁ ଆଜି ଭଲ କରି କ୍ଷୀର ପାନ ଦବା। ଆଉ
କ୍ଷୀର ପାନ ଖାଇବେ ସାର୍।
ଏବେ ଆସିକିରି ଆଠୁଆ ଗୋପାଳ ହେଇଛି, ଆଜି ତାକୁ ଭଲ କରି ଆଜି ଦବା କ୍ଷୀର ପାନ, ତାକୁ ଉତ୍ତମ ଆଜି ଦବା। ଆଉ ବାଡ଼ି ନେଇକିରି ଗଲେ ସେ ଦେଖିଦବ, ତା ପାଖକୁ ଯାଇକି ତାକୁ ନମସ୍କାର କରିକି ତାକୁ ଆଜି ଉତ୍ତମ କରି ଦବା। ଚାଲ। ନମସ୍କାର।
ନମସ୍କାର।
ପ୍ରଣାମ। ବସ, ବସ ବାବା, ବସ।
ଆଚ୍ଛା ବାବା, ତମର କ'ଣ ଆଜି କ'ଣ ପ୍ରବଳ ଡ୍ୟାସ୍ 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 ହଉଛି ନା କ'ଣ ପାନ କରିବାକୁ?
ହଁ ମାନ୍ୟବର, ଆଜି ପୁରା ଜନ୍ମାଷ୍ଟମୀ।
ଓ, ଆମେ ସେଇ କଥା ଭାବୁଥିଲୁ। ଆମେ ଯୋଉ 2 ଜଣ ଆସିଛୁ, ଆପଣ ଯାହାକୁ ପଠେଇ ନଥିଲେ ତାକୁ ଭଲ କି ପେଟରେ ମୁଣ୍ଡରେ ସବୁଆଡ଼େ ମାନେ ଖୁନ୍ଦି ପକେଇଛୁ, ସିଏ ଏକାବାରେ ଶାନ୍ତି।
ବାତୁଳା, ତମେ ବୁଝିପାରୁନ ବାବା। ତମେ ଯେମିତି ଲକଡାଉନ ବେଳେ ଟ୍ରକ ଟ୍ରକ ପେଟିଏ ପେଟିଏ ଶଗଡ଼େ ଶଗଡ଼େ ମଦ ନେଇ ଘରେ ପିଇ ଦଉଛ, ସମ୍ଭାଳି ପାରୁନ, ମୁଁ ସେମିତି ପୁରା ଶ୍ରୀକୃଷ୍ଣ ସ୍ୱୟଂ ପ୍ରଭୁ ନାରାୟଣ। ଆଜି ଜନ୍ମାଷ୍ଟମୀରେ ମୁଁ କେମିତି ସମ୍ଭାଳି ପାରିବି କହିଲ?
ଓହୋ ହୋ, ସେଇ ହଁ, ଆପଣଙ୍କର ପ୍ରବଳ ଗ ନୁହଁ କି?
ମୁଁ ପୁରା କ୍ଷୀର ପିଇବି ଆଜି। ଗ ମାନେ?
ଗ ମାନେ ଆପଣ ଜାଣିନାହାନ୍ତି?
ବୁଝିପାରୁନି ବାବା।
ମାନେ ଗ ଲ କୁଆଡ଼େ କହିଲ?
ହଁ, ବୁଝିପାରିଲି। ମୋର ଅନେକ ଗଲୁ ଅଛି, କେତେ ଗଲୁ ଅଛି ବାବା, ତମେ ଜାଣିପାରିବନି।
ସାରୁ ଗଲୁ ନା ଇଏ ଆଉ କୋଉ ଓଡ଼ିଆ ଗଲୁ?
ନାଇଁ ବାବା, ମୋର ବିଭିନ୍ନ ଦିନରେ ମୁଁ ବିଭିନ୍ନ ରୂପରେ ଅବତାରରେ ମୋର ଗଲୁ ବାହାରେ।
ଓହୋ, ତାହେଲେ ଆମେ ଶୀଘ୍ର ଶୀଘ୍ର ଆପଣଙ୍କୁ ଯଥାଶୀଘ୍ର ପାନ କରି ଆପଣଙ୍କୁ ଶାନ୍ତି କରି, ମାନେ ଶାନ୍ତି ଭୋଜନ କରି ଆପଣଙ୍କୁ ଛଡ଼ାଇବୁ।
ଆଉ ଡେରି କରନି ବାବା।
ଆଉ ଏମିତି ଆପଣଙ୍କର ଗଲୁ ଛଡ଼ାଇବୁ, ଆପଣ 7 ଜନ୍ମ ପର୍ଯ୍ୟନ୍ତ ଆପଣଙ୍କର ଗଲୁ ହବନି।
ଆହ,
ପାନ କରିବେ?
ନିଶ୍ଚୟ।
ଏବେ କରନ୍ତୁ।
ବାବା, କ୍ଷୀରପାନ କରିବ?
ହଁ ବାବା।
କୋଉ ପଟେ ନବ?
ଯୋଉ ପଟେ ଦେଇପାରିବ, ଯୋଉ ପଟେ ଦେଇପାରିବ, ଯୋଉ ପଟେ ଦେଇପାରିବ।
ହଉ, ନିଅ।
ନିଅ। ମାନ୍ୟବର, ଇଏ କଣ ହଉଛି? ମାନ୍ୟବର, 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 ଆରେ ମାନ୍ୟବର, ଇଲୋ ବାବୁଲୋ, ମାନ୍ୟବର, ଇଏ ମାନ୍ୟବର,